ନା ଦବୁନି? ଟେକିକି ଏଇଠି କାଚିଦେବି। ମୁଁ ଆଇଛି ଥଣ୍ଡା ପିଇବା ପାଇଁ। ଚୁପଚାପ ଖୋଲ, ଯେମିତି ଭଲ ପିଲା ଭଳିଆ ନିଅ ପିଅ କହିକି ଦବୁ।
ନିଅ ପିଅ।
ସେଇଟା ମୁଁ ଖାଇବିନି। ମୁଁ ଏବେ ଜଷ୍ଟ ଖାଇକି ଆଇଛି। ମୁଁ ଆସିଛି ଟିକେ ଥଣ୍ଡା ଟିକେ ମାରି ପୁରା ମାରିଦଉଛି। କ'ଣ ଏ ହେ ଖୋଲା ଥିଲା କିରେ? ସା ମୋରି ଉପରେ ଢାଳିଆ ଏମିତି ରଖିଥିଲୁ ବୋଧେ। ଆମର କିଛି ଜଣ ସବସ୍କ୍ରାଇବର ବି ଦେଖା ହେଇଗଲେ। ତୁ ଗୋଟେ କାମ କର, ଏ ହେଲମେଟଟା ନେଇଯା। ନା ମୁଁ ଯିବି ତୋ ସାଙ୍ଗରେ ଯିବି। କାଲି ମୁଁ କାୱାସାକି ସହିତ କଥା ହେଇଛି, ମୋତେ କାୱାସାକି କାଲି ଯିବାର ଅଛି। ରାଜର ମୋର ଯାଇକି କାୱାସାକି ଯିବୁ। ସେଠି ଗଲେ କିଛିଟା ବାଇକ୍ର ଆକ୍ଚୁଆଲି ତାକୁ ZX 10R ଦେଖିବାର ଅଛି। ନେକ୍ସଟ ZX 10R ପାଇଁ ପ୍ଲାନ୍ ଚାଲିଛି। ତ କାଲି ଦେଖା ହବା କାୱାସାକି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 4:30, ଆଉ ମୁଁ ଏବେ ବାହାରି ଯାଉଛି ମୋର ସନ୍ଧ୍ୟା ଖଟିରେ। ଆଉ ପାଗ ଆଜି ସେଇ ମାନେ ନର୍ମାଲ୍ ସବୁବେଳେ ବର୍ଷା ପାଗ ଭଳିଆ ବର୍ଷା ଦଉଛି। କାଲି ତ ଭାଇ ମୁଁ ଓଦା ଓଦା ହେଇକି ଆସିଥିଲି। ଆଉ ଆଜି ଭିଡ଼ିଓ ଏବେ 2 ଦିନ ହେଲାଣି ସକାଳୁ ଷ୍ଟାର୍ଟ କରିପାରୁନି, କାହିଁକିନା ଟିକେ କାମ ବ୍ୟସ୍ତରେ ରହିଯାଉଛି। ତ ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଆଉ କାହିଁକି ଲେଟ୍ କରିବା। ଆମେ ତ ଆଉ ଗୁଡ଼୍ ମର୍ଣ୍ଣିଂ କହିପାରିବାନି, ତ ଘରଟାକୁ ଗୁଡ଼୍ ଆଫ୍ଟରନୁନ୍ କହିଦେବା। ଆଉ ବାକି ଏହାର ନାଁ ଏପର୍ଯ୍ୟନ୍ତ ମୁଁ ଦେଇପାରିଲି ନାହିଁ, ମାନେ ମନେ ପଡ଼ୁନି। ପାଗ ଦେଖ ଏଇନା ଫାଙ୍କା ଫାଙ୍କା ଅଛି, ଆଗକୁ ଗଲା ବେଳୁ ଗୋପ୍ରୋରେ ଦେଖେଇବି ତମକୁ ପାଗ ପୁରା ବର୍ଷା ହେଇଯାଇଥିବ। ଆକ୍ଚୁଆଲି ଯିବାର ଥିଲା କ'ଣ ରାଜଙ୍କ ଘରକୁ, ରାଜର ଗୋଟେ ପ୍ରମୋସନ୍ ଭିଡ଼ିଓ ଆଡ଼ ଭିଡ଼ିଓଟା କରିବାର ଥିଲା, କିନ୍ତୁ ସିଏ କ'ଣ କରିଛି ନା କରିଦେଇଛି ଅଲରେଡ଼ି। ବର୍ଷା ତ ହେଲା, ଯିବା କେମିତି? ଗୋଟେ କାମ କରୁଛି, ବର୍ଷା ତ ଟିକେ ଟିକେ ଷ୍ଟାର୍ଟ ହେଲାଣି, ମୁଁ ବାହାରି ଯାଉଛି, ତାପରେ ଦେଖିବା ବାଟରେ ଯଦି ବର୍ଷା ହେଲା ତାପରେ କ'ଣ ଗୋଟେ କରିବା। ଆଉ ପାଗ ତ ଦେଖିପାରୁଥିବେ ଉପର ପାଗ। ବାକି ମୁଁ ବାହାରିଲି ଜଲ୍ଦି ହେଲମେଟଟା ନେଇ ଆସିକି ଘର ଭିତରୁ। ମୁଁ ବାହାରିଗଲି ଗୋପ୍ରୋ ହେଲମେଟରେ ଲଗେଇକି, ତ ଦେଖାହବା ଆମେ ଏବେ ଗୋପ୍ରୋରେ। ତ ମୁଁ ଆସିଗଲି ଏବେ ଗୋପ୍ରୋକୁ, ଗାଡ଼ି କରିଦେଲି ଷ୍ଟାର୍ଟ, ଲାଇଟ୍ ଗାଡ଼ି ବନ୍ଦ ଅଛି। ଗାଡ଼ି ପୁରା ତେଲ ସରିଗଲାଣି ରେ। ଇଞ୍ଜିନ୍ ଦେଖୁଛ କେତେ ଟେମ୍ପରେଚର କମ୍ ଅଛି, 35। ଆଗକୁ ଗହଳିକୁ ଗଲେ ବଢ଼ିଯିବ ସେ। ତ ଫାଇନାଲି ଗାଇଜ୍ ମୁଁ ପଳେଇ ଆସିଛି ମେନ୍ ରୋଡ଼ ଉପରକୁ ଆମର ଭୁବନେଶ୍ୱରରେ। ସବୁବେଳେ ଏଇ ରାସ୍ତା ଦେଖିକି ଆପଣଙ୍କୁ କ'ଣ ଲାଗୁଥିବ, ମୋର ଡେଲି ରାସ୍ତା ଭାଇ ଏଇଠି। ମାନେ ଘରୁ ବାହାରିଲି, ଘରୁ ବାହାରିକି ଡାଇରେକ୍ଟ ଯିବି, ଯାଇକି ସନ୍ଧ୍ୟା ଖଟିରେ ପହଞ୍ଚିବି। ଖଟିଟା ଆମର ଆକ୍ଚୁଆଲି ସୋମବାରଠୁ ଚେଞ୍ଜ ହେବାର ଅଛି, କାହିଁକିନା ସୋମବାରଠୁ ଆମକୁ ଟିକେ ଅଲଗା ପ୍ରୋଗ୍ରାମରେ ଏଠି ଟାଇମ୍ ନ ଦେଇକି ଆମେ ଅଲଗା ଆଡ଼େ ଟାଇମ୍ ଦେବାକୁ ପ୍ଲାନ୍ କରିଛୁ। ତ କେଉଁଠି କ'ଣ ଟାଇମ୍ ଦେବାକୁ ପ୍ଲାନ୍ କରୁଛୁ ସେଇଟା ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ ଆଉ ଟିକେ ଆଗ ପରେ, ଆଗକୁ ଗଲା ପରେ କେଉଁଠି କିଛି ଇନସିଡେଣ୍ଟ ଦେଖିଲେ ନା ଆପଣମାନଙ୍କୁ ଦେଖେଇବି ମୁଁ। ତ ଆଜି ଭାଇମାନେ ମୁଁ ଆପଣଙ୍କୁ ନେଇକି ଯାଉଛି ଗୋଟେ ଅଲଗା ରୁଟ୍ରେ, ରେଳ କାରଖାନା ଆଡ଼େ ବୁଲେଇ ନେବା ପାଇଁ। ମାନେ ରେଳ କାରଖାନା ନୁହଁ, ଏଇପଟେ ହିଁ ରାସ୍ତା, ବଟ୍ ସେପଟେ ଆମେ ମେନ୍ ରୋଡ଼ ଆଡ଼େ ସବୁବେଳେ ଗହଳି ଗହଳିରେ ଯାଉଥିଲେ। ଆଜି ଗୋଟେ ନୂଆ ନୂଆ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିକି ଯିବା, ମାନେ ନେଚରର ସୁନ୍ଦରତା ସାମ୍ନାରେ ଦେଖୁଥିବେ ଆପଣମାନେ। ଆଜି ଯେଉଁଭଳିଆ ପାଗ ଦେଇଛି ଭାଇ, 4ଟା ହେଲା ମାନେ ପାଗ ଦଉଛି ଅଲଗା ପ୍ରକାର, ମାନେ ପୁରା ରୋମାଣ୍ଟିକ ପାଗ ଦଉଛି। ବାକି କପଲ୍ସ ମାନଙ୍କର ଏଇ ଟାଇମ୍ ଏଇ ପାଗରେ ବୁଲିବା ପାଇଁ ବହୁତ ହି ମଜା ଲାଗିବ। ଆମେ ଭାଇ ଗାଡ଼ି ଧରିକି ଆମ ଗାର୍ଲଫ୍ରେଣ୍ଡ ସହିତ ବୁଲୁଛୁ ଗାଡ଼ି ଧରିକି ଏଇ ପାଗରେ, ଗାର୍ଲଫ୍ରେଣ୍ଡକୁ ବି ଟିକେ ପାଗ ବୁଲଉଛୁ। ଡେଲି ଡେଲି ଘରେ ରହିଲା ବେଳକୁ, ଖାଲି ରବିବାର ବାହାରିଲା ବେଳକୁ ଇଏ ବି ବିରକ୍ତ ହେଇଯାଉଛି ନା, ତ ସେଥିପାଇଁ ଟିକେ ତାକୁ ବି ପାଗ ବୁଲେଇବା। ଆଉ ତାଙ୍କୁ ଟିକେ କଲ୍ କରିଦେବା ଓ ଭାଇନାଙ୍କୁ। ଓ ଭାଇନାଙ୍କୁ କଲ୍ କରିଦେଲେ ସିଏ ଆସିକି ପହଞ୍ଚିବେ ଶହୀଦନଗରରେ, ସିଏ ଅବଶ୍ୟ ଥିବେ। ଆଉ କାଲି ଆକ୍ଚୁଆଲି ଯେଉଁଭଳିଆ 2 ଘଣ୍ଟା ବର୍ଷା ହେଇଥିଲା ଭୁବନେଶ୍ୱରରେ, ଏ ଏରିଆ ଗୁଡ଼ା ସବୁ ପାଣିରେ ଫୁଲ୍ ହେଇଯାଇଥିଲା। ଏ ଏରିଆ ଏଇ କଡ଼ ଗୁଡ଼ା ମାନେ ପାଣିରେ ଗାଡ଼ି ଚଲେଇଲା ଭଳିଆ ଲାଗୁଥିଲା। କାଲି ଏ ଗାଡ଼ି ନଥିଲା, ଡଙ୍ଗା ବନି ଯାଇଥିଲା। ଏଇଟା ଆମର ବଢ଼ିଆ କୁକୁଡ଼ାଟେ ବୁଲୁଛି ବା, ପାଗ ଯେଉଁଭଳିଆ ଦେଇଛି କୁକୁଡ଼ା ଗୁଡ଼ା। ପାଣି କୋଉଠି ପଡ଼ିଲା? ବୋଧେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଘର ପାଖରେ ତ ଟିକେ ଟିକେ ହଉଥିଲା, ଏବେ କ'ଣ ଆଉ ଟିକେ ଟିକେ ହେଲାଣି। ମୁଁ ଯାଇକି ଜଲ୍ଦି ପହଞ୍ଚାଏ, ବାକି ଦେଖିବା ଭଗବାନ ଭରସା। ବର୍ଷା ଯଦି ଜୋର ହେଲା ପୁଣି ବାହାରିଲା ବେଳକୁ କ୍ୟାମେରା କାଢ଼ିବାକୁ ପଡ଼ିବ, କାରଣ କାଲି ଭିଡ଼ିଓରେ ମୁଁ କ୍ୟାମେରା କାଢ଼ି ଦେଇଥିଲି ଆଉ ଭିଡ଼ିଓ ଲାଷ୍ଟକୁ ବନେଇ ପାରିନଥିଲି। ତ ଏବେ ଚାଲିଛି, ଅବଶ୍ୟ ବର୍ଷା ହେଇନି, କ୍ୟାମେରା ଲାଗିଛି, ଆପଣମାନେ ଦେଖୁଛନ୍ତି ସାମ୍ନାର ଭିଡ଼, ବର୍ଷା, ରୋଡ଼। ଯଦି ସନ୍ଧ୍ୟାବେଳକୁ ଭାଇ ଜୋରସେ ହେଲା ତ ମୋତେ ଜଲ୍ଦି ଜଲ୍ଦି ପହଞ୍ଚି କ୍ୟାମେରା କାଢ଼ିବାକୁ ପଡ଼ିବ। ଭାଇ ବର୍ଷା ଜୋରସୋରରେ ଷ୍ଟାର୍ଟ ହେଇଗଲା, ମୁଁ ବି ପହଞ୍ଚିଲି ଆଜି ଆଡି ସାମ୍ନାରେ। ମାନେ ଆଡି ସାମ୍ନାରେ ତ ଆମେ ଖଟି କରୁନୁ, ଆମେ ଏପଟେ ଖଟି କରୁଛୁ। ତ ମୁଁ ଆସିକି ପହଞ୍ଚିଗଲି, ମଉସା ଆସିଗଲେଣି ଅଲରେଡ଼ି, ଚା ହେଇଗଲାଣି। ତ ଯାଇକି ପହଞ୍ଚିବା ମଉସାଙ୍କ ଦୋକାନ ପାଖରେ, ତାପରେ ଟିକେ ଚା ଫା ପିଇ ଅପେକ୍ଷା କରିବା ଆମ ରାଜକୁ ଆଉ ଆମ କାହାକୁ, ଆମ ତପନ ସେଠୁ, ମାନେ ଓ ଭାଇନା। ଫିଲହାଲ ଭାଇମାନେ ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦନଗରରେ। ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ମୋ ଚୁଟି ଜଷ୍ଟ ଟିକେ ଓଦା ହେଇଛି, କାହିଁକିନା ମୁଁ ହେଲମେଟ୍ ଏବେ ଜଷ୍ଟ କାଢ଼ିଲି। ଆଉ ଇଏ ହେଲା ଆମର ଶହୀଦନଗର ରୋଡ଼, ଆଉ ସାମ୍ନାରେ ସେପଟେ RD। ବାକି ମଉସାଙ୍କ ପାଖରେ ଆଜି ପ୍ରବଳ ଗହଳି। ତ ମୁଁ ୱେଟ୍ କରିଛି ତପନ ଆସୁ, ଆସିଲେ ଟିକେ ଗପସପ ହବା ଆଉ ରାଜ ସହିତ ଟିକେ ଗପସପ ହବା, ତାପରେ ସନ୍ଧ୍ୟା ପରେ ଘରକୁ ପୁଣି ଯିବା, କର୍ମକ୍ଷେତ୍ରକୁ ଆଉଥରେ ବାହାରିଯିବା। ଏଇଠି ମୋ ଗାଡ଼ି ମୁଁ ଥୋଇ ଦେଇଛି, ଟିକେ ବର୍ଷାରେ ଓଦା ହେଇଯିବ ଗରୁଡ଼ା, ମୋ କ୍ୟାମେରାଟା କାଢ଼ିବାକୁ ପଡ଼ିବ, କାହିଁକିନା ବର୍ଷା ହବାର ଅଛି। କାଲି ସେନାକୁ ମୁଁ ଭାବିଥିଲି ଯେ ଏଇଟା ଆକ୍ଚୁଆଲି କ'ଣ କହିଲ, ପାଣି ଜଷ୍ଟ ଟିକେ ଟିକେ ପଡ଼ିଲେ ଚଳିବ। ତ କାଲି ଯେଉଁ ବର୍ଷା ହେଉଥିଲା ମୁଁ ତାକୁ ପିନ୍ଧିକି ପଳେଇଥିଲି, ଅବଶ୍ୟ କିଛି ହେଲାନି। ଭାଇମାନେ, ଆଜି ପାଗ ବହୁତ ହି ବଢ଼ିଆ ଦେଇଛି, ମାନେ ଅଲଗା ପ୍ରକାର ପାଗ ଦେଇଛି। ଦେଖୁନାହାନ୍ତି ପଛର ପାଗ, ଆଉ ଏପଟେ ଦେଖନ୍ତୁ ଏପଟର ପାଗ। ଆଉ କେହି ବି ନାହାନ୍ତି, ବାସ୍ ମୁଁ ଏକା ବସିଛି ଗରୁଡ଼ା ସହିତ। ତ ରାଜ ଆସୁ, ରାଜକୁ ମୁଁ ଫୋନ୍ କରିଦିଏ, ରାଜ ଆସିକି ପହଞ୍ଚୁ। ତା ଆସିଲେ ଟିକେ ଯଦି ବର୍ଷା ଜୋରସୋର ହେଲା, ପୁଣି ଆଜି ସେମିତି କାରରେ ବୁଲିବା ପ୍ଲାନ୍ କରିବା, କାରଣ ବାଇକ୍ରେ ଆଉ ବୁଲି ହେବନି। ଏପଟର ସିନ୍ କ'ଣ କହିଲ, ଏ ଲାଇନ୍ରେ କେହି ନାହାନ୍ତି, ଆଉ ବାକି ପୁରା ଫାଙ୍କା। ଏପଟର ସିନ୍ ଦେଖ, ଏପଟେ ବି ଲୋକ କେହି ନାହାନ୍ତି, ଯେହେତୁ ବର୍ଷା ହେବାର ଅଛି ଲୋକ କେହି ନାହାନ୍ତି। ସମସ୍ତ ଲୋକ ଅଛନ୍ତି ଆମର ଏଇ ମଉସାଙ୍କ ଦୋକାନରୁ ବି ଲୋକ ପଳେଇଲେଣି। ଜିନିଷ ଦେଖାଉଛି ଦେଖ, ଆମ ସୁନ୍ଦରୀ ଶୋଇଛି। ହେଇ ସୁନ୍ଦରୀ, ବର୍ଷାରେ କୁଆଡ଼େ ଶୋଇଛୁ? ଯା ଭିତରେ ଶୋଇବୁ ଯା। ଫୋନ୍ ଦେଇ ପହଞ୍ଚିଗଲେ ଆମର ଓ ଭାଇନା। ଏଇ କଣରେ ଦେଖୁନାହାନ୍ତି, ସାଇଡ଼ରେ ଦେଖାଯାଉଥିବ ଟିକେ ଟିକେ ମୁହଁ, ଫୋନ୍ଟା ସେପଟେ ଅଛି। ଏଇ ବୁଲିଲା ଫୋନ୍, ଏଇ ବୁଲିଲା। ଏକା ପିଉଛି ଚା, ଆଉ ସାଙ୍ଗରେ ଅଛି ମୋର ସୁନ୍ଦରୀ, ବଇଛି ଆସିକି। ଦେଖ ସେଠି ବସିଥିଲା, ଏଇଠିକି ପଳେଇ ଆସିଛି ମୋ ସାଙ୍ଗରେ ବସିବ ବୋଲି। ଖଟି ଗପ ଟିକେ କରିବୁ ତାର ମୋର, ଆଉ ତ କେହି ନାହାନ୍ତି। ଆଉ ଭାଇନା ଆମର ଫୋନ୍ରେ ବ୍ୟସ୍ତ ଅଛନ୍ତି। ହାତଟା ହଲେଇଲେ କ'ଣ ହବ, ଫୋନ୍ରେ ବ୍ୟସ୍ତ ରହୁଛ ତମେ ଆଉ ଘରେ। ସୁନ୍ଦରୀକୁ ଦେଖୁ ଦେଖୁ ଏପଟେ ଆସିକି ପହଞ୍ଚିଗଲେଣି ଆମର ରାଜ ଆଉ ଅଶୋକ। ଆରେ ତମେ ଦୁଇଟା କାର୍ ଧରିକି ଆଇଛ? ମତେ ଟିକେ କହିଥିଲେ ମୁଁ ଟିକେ ବୁଲି ନଥାନ୍ତି କାର୍ରେ। ମୁଁ କିଛି ମିଳିବ ତ? ଆମର ଭାଇ କ'ଣ ଅଦିନିଆ ଏଠି ଦେଖା ହେଇଗଲ ତମେ?
କଣ କରିବା, କାମ ପାଇଁ ଏପଟ ସେପଟ ହବାକୁ ପଡେ ଆଉ।
ଥଣ୍ଡା ଫଣ୍ଡା ତ ମୁଁ ଗରମ ଲାଗୁଛି ଆହୁରି।
ଗରମ ଦେହ ନା।
ତ ଅଲରେଡ଼ି ଓ ଭାଇନା ଆଉ ଆମର ରାଜ ଆସିକି ପହଞ୍ଚିଗଲେ। ତ ଆଜି ଟିକେ ପାଗଟା ମାନ୍ଦା ମାନ୍ଦା ଲାଗୁଛି, ତ ଆମେ କୁଆଡ଼େ ଯିବୁ ବୋଲି ଭାବୁଛୁ, ବସିକି କଥାବାର୍ତ୍ତା ହଉଛୁ। ରାଜ ଗୋଟେ କ'ଣ କହୁଛି, ତାର କିଛିଟା କାମ ଅଛି, ଚଢ଼ି ପଡ଼ି ଘଣ୍ଟା କଟା ହବ।
ମୋ ଘଣ୍ଟାଟା କଟା ହବ।
ମୁଁ ଭାବିଲି କ'ଣ ଗୋଟେ ଇନର ୱେୟାର କିଣିବାକୁ ଯିବ କହୁଥିଲା।
ଇନର ଇୟର କିଣ, ତମକୁ କାହିଁ ଡାକିନି?
ମତେ ଦୂରରୁ ଶୁଭିଲା ଆକ୍ଚୁଆଲି ଇନର ୱେୟାର କିଣିବାକୁ ଯିବା ବୋଲି।
ତମକୁ ସବୁ ଶୁଭେ।
ଭାଇ ଭାଇକୁ ଡାକିବନି ଆଉ କ'ଣ?
ନା, ଇନର ଇୟର କଥା ହିଁ ତମକୁ ଶୁଭେ ସ୍ପେସିଆଲି ନ କହିଲେ।
ଏ ନା, ସେଇଟା କ'ଣ ଅଲଗା ଜିନିଷ, ଗୋଟେ କମେଡ଼ି କରିବା କଥା ଆଉ।
ପ୍ରକୃତରେ ପ୍ରେମ ଭାଇ, ପ୍ରକୃତରେ ପ୍ରେମ ଭାଇର ଟିକେ ମୁଣ୍ଡ ଟିକେ ଡବଲ ମିନିଂର, ମାନେ କାଲି ବୁଝିପାରନ୍ତି ନାହିଁ କେଉଁ ଲୋକ ଆଉ।
ଡବଲ ମିନିଂ ନୁହଁ, ସେ କେବଳ ଆମ ଦି ଜଣଙ୍କ ଆଗରେ।
ହଁ, ସେ ମାନେ ଆମର ଆକ୍ଚୁଆଲି ଏମିତି କଥାବାର୍ତ୍ତା ପର୍ସନାଲ।
ହଁ, ମାନେ ଆଉ ସମସ୍ତଙ୍କ ଆଗରେ ନୁହଁ। ତେଣୁକରି ଆମେ ରିଅଲ ଜିନିଷଟା ଜଣେଇଦେଲୁ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣ ସିଧାସଳଖ ଆସି ପଚାରିପାରିବେ, ପ୍ରେମ ଭାଇ ତମ ଡବଲ ମିନିଂ ମୁଣ୍ଡ, ଡାଇରେକ୍ଟ ପଚାରିପାରିବେ ପ୍ରେମ ଭାଇ।
ଡବଲ ମିନିଂ ମୁଣ୍ଡ ମାନେ ସମସ୍ତେ ତ ଗୋଟେ ମୁଣ୍ଡ, ଗୋଟେ ଡବଲ ମିନିଂ।
ତମର କିନ୍ତୁ ଦିଟା, ଆମର ଏଇଠି ଗୋଟେ, ଆମର ଏଇଠି ଗୋଟେ ଭେଜା ଅଛି, କିନ୍ତୁ ତମର ଏ କଣରେ ଗୋଟେ, ସେ କଣରେ ଗୋଟେ, ସେ କଣରେ ଗୋଟେ।
ରାବଣ, ତୁ ରାବଣ, ତୋର 10ଟା ମୁଣ୍ଡ। ଏବେ ଆମର ଜଣେ BMW ଦେଖାହେଲେ ଭାଇ। କାଲି କାଉସିକି ଯିବୁ? ତୁ ଯାଇକି ଆଇଲୁଣୁ, ଆଉ ଛାଡ଼। ଆକ୍ଚୁଆଲି ଟିକେ ଭୋକ ଲାଗିଲା ତ ଅଶୋକ ଆସିଥିଲା, ସେ କ'ଣ ଲୁଚି ଲୁଚି ଯାଇକି ତାର ଏଠି। ଆବେ ତୁ ଖାଇସାଇଲୁ? ଦେ ଥଣ୍ଡାଟା ଦେ, ମୁଁ ଟିକେ ପିଏ। ପୁନା ଦବୁନି, ଟେକିକି ଏଇଠି କାଚିଦେବି। ମୁଁ ଆଇଛି ଥଣ୍ଡା ପିଇବା ପାଇଁ, ଚୁପଚାପ ଖୋଲେ, ଯେମିତି ଭଲ ପିଲା ଭଳିଆ ନିଅ ପିଅ କହିକି ଦବୁ।
ନିଅ ପିଅ।
ସେଇଟା ମୁଁ ଖାଇବିନି, ମୁଁ ଏବେ ଜଷ୍ଟ ଖାଇକି ଆଇଛି। ମୁଁ ଆସିଛି ଟିକେ ଥଣ୍ଡା ଟିକେ ମାରିବି, ପୁରା ମାରିଦଉଛି। କ'ଣ ଏ ହେ ଖୋଲା ଥିଲା କିରେ? ସା ମୋରି ଉପରେ ଢାଳିଆ ଏମିତି ରଖିଥିଲୁ ବୋଧେ। ତ ଥଣ୍ଡା ସେପଟେ ପିଉଛୁ, ତୋର ଗାଣ୍ଡି ପଟେ ଥଣ୍ଡା କେମିତି ଢାଳି ହେଇଛି? ହେ ହେ ନା ହେ ହେ।
ଏପଟେ କରିଦେଇଥିଲି।
ଚୁପଚାପ ମୋ ହେଲମେଟଟା ନେଇକି ଯିବୁ, କାର ଧରିକି ବସିବୁ, ଆମେ ଯାଉଛୁ, କାମ ଅଛି। କ'ଣ ନେବେ? ଆରେ ଆମେ ଯାଉଛୁ ଦି ଜଣ, ହେଲମେଟଟା ଧରିକି ଯିବୁ, ଚୁପଚାପ ଥୋଇକି କାର ଭିତରେ ବସିଥିବୁ, ହେଲା? ଆମେ ଆଉଛୁ। ଆମର କିଛି ଜଣ ସବସ୍କ୍ରାଇବର ବି ଦେଖା ହେଇଗଲେ। ତୁ ଗୋଟେ କାମ କର, ହେଲମେଟଟା ନେଇଯା। ନା ମୁଁ ଯିବି ତୋ ସାଙ୍ଗରେ ଯିବି? ହେଲମେଟ ମୋ ଜୀବନ, ପକେଇ ପାକେଇ ଦବୁ ଭାଇ, ସେ ରିସ୍କ ନେଇ ହବନି। ତୁ ଚାଲେ, ତତେ ମୁଁ କାର ଭିତରେ ଛାଡ଼ିକି ଆସିବି, ଆରାମସେ ରଖିକି ଚୁପଚାପ ବସିବୁ, ଜଗିଥିବୁ। ପକେଇବୁ ତଳେ ପକେଇଦବୁ, ଆଇଲା ପରେ ଆଉ ତୁ ଏ ତଳେ ରହିବୁନି, ତୁ ଉପରକୁ ପଳେଇବୁ ଡାଇରେକ୍ଟ। ତ ରହ, ତୋ କଥା ବୁଝୁଛି, କ୍ୟାମେରା କାଟିକି ଜଗିଥା ବସିକି, ହେଲା? ସେତିକି ଥଣ୍ଡା ପିଇ, ବେଶୀ ଥଣ୍ଡା ପିଇନେ ନାମ ନେବୁ। ରଖୁଛି। ଆଜିର କିଛିଟା କାମ ଅଛି, ଯୋଉ ଆମେ ଯାଉଛୁ, ତାର ଘଣ୍ଟାଟା ଟିକେ ଆଡ଼ଜଷ୍ଟ କରିଦେଇ ଆସିବୁ, ବାଇକ୍ ନେଇକି ପଳେଇବୁ। ଆଉ ରାଜର କାମ ଥିଲା, ରାଜର ଯେହେତୁ ରାଜର କାମ ଥିଲା, ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ଏଇଠି ପାପା ୱାଚ୍କୁ। ତାର କ'ଣ ୱାଚ୍ର ଟିକେ ଗୋଟେ ଦୁଇଟା କାଟିବାର ଅଛି କ'ଣ। ଅଶୋକ ବି ଆମ ସହିତ ଆସିଛି, ଆଉ କାରଟା ଥୋଇ ଦେଇ ପଳେଇ ଆସିଲୁ, ବାକି ବାଇକ୍ରେ ଆସିଗଲୁ। ଆଉ ତିନି ଜଣ ବସିକି ଜାକି ହେଇକି, ରାଜ ତାର ସେ ପଛରେ ପେଡେଲରେ ବସିଥିଲା। ବସିକି ଦେଖୁନ, ଏଠି କ'ଣ ଗୋଟେ କାମ ଅଛି, ସେଇଆକୁ କରୁଛନ୍ତି। କାରରେ ବସିଥିଲେ ହେଇନଥାନ୍ତା ତ, କାହିଁ ଚେପି ହେଇକି ଆଉଥିଲୁ? ଅଛୁ ତ ଚାପି ହେଇଯାନି ତ? ତ ଜୋତା ଦେଖିଲୁ, ସାଇଲେନ୍ସର ଲାଗିକି କଟିନି ତ? ଗରମ ହେଇଯାଇଥିବ ସାଇଲେନ୍ସରରେ। ମୋ ଜୋତା ଦେଖି ଠିକ୍ ଅଛି ତ? ଭଲ ଲାଗୁଛି ତ? ଏଠି ବଢ଼ିଆ ବଢ଼ିଆ ସାରା ୱାଚ୍ ଗୁଡ଼ା ଅଛି, ଦେଖୁଛ? ବଢ଼ିଆ ବଢ଼ିଆ ୱାଚ୍ ଅଛି। ୱାଚ୍ଟା ବଢ଼ିଆ ହେଇଛି।
ବଢ଼ିଆ ଦେଖାଯାଉଛି। ଏଇଟା ବୋଧେ କିଏ ସଜାଡ଼ି ଦେଇଛନ୍ତି, ଏଇଟା ତ ବିକ୍ରି ହେଉନଥିବ। ବଡ଼ ବଡ଼ ୱାଚ୍ ଗୁଡ଼ା ଭଲ ଲାଗୁଛି, ବଢ଼ିଆ ହେଇଛି ୱାଚ୍ ଗୁଡ଼ା ବଡ଼ ବଡ଼ ଗୁଡ଼ା। ଏଇଟା ହେଲା ଭାଇମାନେ ଆମର ମେଘଦୂତ ହୋଟେଲ। ସେଠି ଗୋଟେ ବଢ଼ିଆ କ'ଣ ଗୋଟେ କ୍ୟାଫେ ଖୋଲିଛି, ଡେଲ୍ କ୍ୟାଫେ ନା କ'ଣ ଏଇଠି। ଅଶୋକ ହାଉ ଲେଖା।
ତ ଟାଇମ୍ ହେଇଗଲା ଭାଇମାନେ କେତେଟା, 7:50। ତ ମୁଁ ଏବେ ବାହାରି ଯାଉଛି ଘରକୁ। ଆଉ ବାକି ଏବେ ରାଇଡ଼୍ ଭିଡ଼ିଓ ଗୁଡ଼ା ଆସୁନି, କାହିଁକି ନା ମୁଁ ଏବେ ବେସିକାଲି କୁଆଡ଼େ ବାହାରିନି ବହୁତ ଦିନ ହେଲାଣି। ତ ପ୍ଲାନ୍ ଚାଲିଛି ଆକ୍ଚୁଆଲି କୋଷ୍ଟାଲ ରାଇଡ଼୍ ପାଇଁ ନେପାଳ। ତ ଦେଖିବା କ'ଣ ହେଉଛି, ନେପାଳ ରାଇଡ଼୍ଟା ଆମେ କରିପାରୁଛୁ ନା ନାହିଁ, କାହିଁକିନା ଯିଏ ଯିଏ ଆମେ ଯିବୁ ବୋଲି ପ୍ଲାନ୍ କରିଛୁ, ତ ସେମାନଙ୍କ ଭିତରେ କିଛି କିଛି ପିଲାଙ୍କର ଆମର ମାନେ କ'ଣ କହିଲ ଟ୍ରେନିଂ ଫ୍ରେନିଂ ରହିଯାଉଛି। ବାକି ମୁଁ ତ ଏବେ ଫ୍ରି ଅଛି, ତ ଯିବା ପ୍ଲାନ୍ ଆମର ଅଛି ନେକ୍ସଟ ମନ୍ଥରେ, କାରଣ ରଶ୍ମି ଆସିବ। ରଶ୍ମି ଆସିଲା ପରେ ଆମେ ହିଁ ପ୍ଲାନ୍ କରୁ। ଆମେ ବେସିକାଲି ବେଶୀ ଯାଉନା ବୁଲାବୁଲି କରିବା ପାଇଁ, କାରଣ ଗ୍ରୁପରେ ଆମର ଅଳ୍ପ ଆମେ ପିଲା। ତ ରଶ୍ମି ଆସିଲେ ତ ଦେଖିବା ଆମ ରାଇଡ଼୍ ହେଉଛି ନା ନାହିଁ। ଆଉ ହେଲେ ତ ଭଲ ହେବ, ଆପଣମାନେ ନେପାଳର ଭ୍ୟୁ ନେଇଯିବେ ଆଉ ନେପାଳରେ କ'ଣ କ'ଣ ସବୁ ଅଛି ଦେଖିବି ଦେବେ ଆରାମସେ ବଢ଼ିଆ ସେ, କାରଣ ମୁଁ ପୁରା ଡିଟେଲ୍ସ ରିଭ୍ୟୁ ଭିଡ଼ିଓ ବଗେରା ବନେଇଦେବି ନେପାଳ କେମିତି କ'ଣ ଯିବା ଆଉ ରହିବା ଖାଇବା ପିଇବା, କାରଣ ଆମେ ଗଲେ ତ ମିନିମମ୍ 10 to 12 days ଲାଗିବ। ଭାଇ ଭିଡ଼ ହେଇଗଲା ଏ ତ ଭୁବନେଶ୍ୱର ଟ୍ରାଫିକ୍। ଆଉ ଗୋଟେ ଜିନିଷ ଭାଇମାନେ, ମୋତେ ଆକ୍ଚୁଆଲି କାଲି ଟିକେ ଯିବାର ଅଛି ଆମର କାୱାସାକି ସୋରୁମ୍, କାହିଁକିନା ରାଜର ମୋର ଯିବୁ କାୱାସାକି ସୋରୁମ୍ରେ। ରାଜର ଟିକେ ଦେଖିବାର ଅଛି ବାଇକ୍ ଗୋଟେ, ଆଉ ମୁଁ ବି ଟିକେ କିଛିଟା ଭିଡ଼ିଓ ରିଲ୍ସ ବଗେରା ସର୍ଟସ୍ ବନେଇବାର ଅଛି କାୱାସାକିରେ। ତ କାଲି ଦେଖିବା ଆମେ କାୱାସାକିର କିଛିଟା ଭଲ ଭଲ ବାଇକ୍। ଆଉ ଏଇ ପୁଣି ଭିଡ଼ରେ ଫସିଗଲି ମୁଁ। ତ ଏଇଟା ହେଲା ଆମର ଆଚାର୍ଯ୍ୟ ବିହାରର ଛକଟା, ସେପଟୁ ଆସୁଛନ୍ତି ଲୋକ, ଏପଟେ ଦେଖ ବ୍ରିଜ୍ ତଳେ କେତେ ଜାମ୍, ଆଉ ଏଇଠି ମୁଁ ବି ଜାମ୍ରେ ଠିଆ ହେଇଛି। ଏ ଦେଖୁନ ମଝିରେ ସେ ପୁରଉଛି ଡାହାଣ ପଟକୁ, ସେପଟେ ଆସିକି କେମିତି ଯିବ ଏ ମଣିଷ? ସେ କାର୍ ପଛ ପଛ ପୁରା ଡାହାଣରେ ପୁରା ବ୍ୟବସ୍ଥାରେ ଅଛି। ତ ସେ ଗଲା ପରେ ତ ମୁଁ ଯିବି, ନହେଲେ କୋଉ ଯାଇପାରିବି? ଭାଇ ବାଡ଼େଇ ଦେଲା, ବାଇକ୍ରେ ବାଡ଼େଇ ଦେଲା। ଆଉ ଇଏ ଏମିତି ବାଁ ପଟୁ ଆସିକି ଡାହାଣ ପଟ ପଶିଲେ ଲୋକ ଯିବେ କେମିତି? ପୁଣି ଜାମ୍ ତ ହବ ନା, ମୋତେ ଜଲ୍ଦି ବାହାରି ଯିବାକୁ ପଡ଼ିବ। ସଫେଇ ଗାଡ଼ି ଆସିଲାଣି ସେପଟୁ, ଏପଟେ ପୁଣି ରହିବାକୁ ପଡ଼ିବ। ଏଠି ଛାଡ଼ି ନାହାନ୍ତି। ହଁ ରହିଛି, ପଳେଇ ଯିବା, ପଳେଇ ଯିବା। ମାନେ ଯଦି ଗୋଟେ କାମ ଥିଲା ମୋର ଏଇ ବାଟରେ ଆମର KTM showroom ପଡ଼େ, ଆପଣମାନେ ତ କାଲି ଭିଡ଼ିଓରେ ଯଦି ଦେଖିଥିବେ। ଏଇଠି କେତେ ଭିଡ଼। ମୋ ଯିବାର ଅଛି KTM showroom ଟିକେ। ସୋରୁମ୍ରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖେଇଦେବି। ଚାଲ ସୋରୁମ୍ରେ ଆକ୍ଚୁଆଲି ମୋର କାମ କ'ଣ ଅଛି, ମୋତେ କିଛିଟା ବାଇକ୍ର ବନାଇବାର ଅଛି ରିଭ୍ୟୁ ରିଲ୍ସ। ତ ମୁଁ ତାଙ୍କୁ ଟିକେ ପଚାରିବି, ଯଦି ସେ ମୋତେ ବାଇକ୍ ଦେଇପାରିବେ, ମାନେ ସେ ବାହାରକୁ ଜଷ୍ଟ ଦିନବେଳା ଆସିକି ମୁଁ କାଲି ନ ହଉ ପରଦିନ ଆସିକି ତାଙ୍କ ଟିକେ ବାଇକ୍ର ରିଭ୍ୟୁ ରିଲ୍ସ ଗୁଡ଼ା ବନେଇଦେବି। ତ ଚାଲ ଯାଇକି ପହଞ୍ଚିବା ସୋରୁମ୍ରେ, ଦେଖିବା ସେ କ'ଣ କହୁଛନ୍ତି। ତ ଏଇଟା ହେଲା ଭାଇମାନେ ଆମର KTM showroom. ବାକି ମୁଁ ଟିକେ ପଚାରି ଦିଏ ତାଙ୍କୁ, ଯଦି ସେ କିଛି କହିପାରିଲେ ମୋତେ ତାହେଲେ ମୁଁ କଥା ହେବି। ଦେଖିବା ତାଙ୍କୁ ପଚାରିବା, ଯଦି ସେ ମୋତେ ବାଇକ୍ ଦେଲେ କାଲି କିଛିଟା ବନେଇବା ପାଇଁ, ତାହେଲେ ମୁଁ ବୁଝିଦେବି, ପଚାରିଦେବା ତାଙ୍କୁ। ଆଉ ଚାଲ ଭାଇ ତ ଅଛନ୍ତି, ଦେଖା ହେଇଯିବା ଭାଇଙ୍କ ସହିତ। ଆଉ ତ ଇଏ ହେଲା ଆମର ଭାଇ KTM showroom. ତ ମୁଁ କଥା ହେଇକି ଫୋନ୍ରେ ଦେଖାଉଛି ଆପଣଙ୍କୁ।
ତ ବେସିକାଲି ଭାଇମାନେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର KTM ସୋରୁମ୍ରେ। ତ ଭାଇଙ୍କ ସହିତ କଥା ହେଲି, ଭାଇ ମୋତେ ମାନେ ଏଗ୍ରି ହେଲେ ଯେ ନାଇଁ ଆପଣଙ୍କୁ ଦେଇଦେବୁ ସର୍ଟ ନେବା ପାଇଁ। ମୋତେ ଯଦି ବାଇକ୍ ନେଇକି ଯିବାର ନାହିଁ କୁଆଡ଼େ, ବାସ୍ ଦିନ ଟାଇମ୍ରେ ମୋତେ କିଛିଟା ସର୍ଟ ନେବାର ଅଛି। ତ ଗୋଟେ ବହୁତ ହି ବଢ଼ିଆ ନୂଆ KTMର ବାଇକ୍ ଆସିଛି, ଅଲରେଡ଼ି ଆସି ସାରିଥିଲା, ବଟ୍ ତାର ରିଭ୍ୟୁ ମୁଁ ବନେଇ ନଥିଲି, ମୋ ଚ୍ୟାନେଲ୍ ଆପଣମାନେ ଦେଖିନଥିବେ। ଇଏ ହେଲା ଆମର KTM 250। ତ ଇଏ ହେଲା ଆମର KTM 250। ତ ବେସିକାଲି ଫାଷ୍ଟ ମୁଁ ଯେତେବେଳେ ପ୍ଲାନ୍ କରିଥିଲି ମୋତେ ଆଡ଼ଭେଞ୍ଚର ନେବାର ଥିଲା KTMର, ବଟ୍ ମୁଁ BMWକୁ ସୁଇଚ୍ କରିଥିଲି, କାରଣ ଟିକେ KTM ଟିକେ ପସନ୍ଦ ଲାଗିଲାନି। ବାସ୍ ଏବେ KTMର ଲୁକ୍ସ ଦେଖିକି ମୋତେ KTM ବହୁତ ହି ପସନ୍ଦ ଲାଗୁଛି। ତ ବାକି ଆପଣମାନଙ୍କୁ ମୁଁ ରିଲ୍ସରେ ଦେଇଦେବି ଆର ରିଭ୍ୟୁ, ଆଉ ଫୁଲ୍ ରିଭ୍ୟୁ ଯଦି ଦରକାର ଆପଣମାନେ ରିଲ୍ସରେ ମୋତେ ଯାଇକି କମେଣ୍ଟ କରିପାରିବେ। କିଛିଟା ଆପଣ ଦେଖିଦିଅନ୍ତୁ, ଏଇଟା ହେଲା ଆମର KTMର 250 ନ୍ୟୁ କଲର୍, ବହୁତ ହି କଲର୍ ସେକ୍ସି କଲର୍, ମାନେ ଆକ୍ଚୁଆଲି ଲାଇଟ୍ରେ ଅଛି ବୋଲି ଆପଣମାନଙ୍କୁ ଜଣାପଡ଼ୁନି, ଦିନବେଳେ ଆପଣମାନେ ଖରାରେ ଦେଖିବେ ବହୁତ ହି ବଢ଼ିଆ କମ୍ବିନେସନ୍ ଅଛି କଲର୍ର। ବାକି ଫିଚର୍ସ ବଗେରା କ'ଣ ଅଛି ସେଇଟା ଆପଣମାନେ ମୋ ରିଲ୍ସରେ ଯାଇକି ଦେଖିଦେବେ। ମୁଁ ଅପଲୋଡ଼ ସଣ୍ଡେ ଆସିବାର ପ୍ଲାନ୍ ଅଛି, ସଣ୍ଡେ ଆସିଲେ ମୁଁ ଆର ରିଲ୍ସ ବନେଇଦେବି। କାଲି ମୁଁ କାୱାସାକି ସହିତ କଥା ହେଇଛି, ମୋତେ କାୱାସାକି କାଲି ଯିବାର ଅଛି। ରାଜର ମୋର ଯାଇକି କାୱାସାକି ଯିବୁ, ସେଠି ଗଲେ କିଛିଟା ବାଇକ୍ର ଆକ୍ଚୁଆଲି ତାକୁ ZX 10R ଦେଖିବାର ଅଛି। ନେକ୍ସଟ ZX 10R ପାଇଁ ପ୍ଲାନ୍ ଚାଲିଛି, ତ କାଲି ଦେଖା ହେବା କାୱାସାକିରେ।
ତ ଇଏ ହେଲା ଭାଇମାନେ ଆମର KTM showroom, ଯେଉଁଟାକି ଅଛି ଆମର ପ୍ରେସ୍ ଛକ ପାଖରେ। ଆପଣମାନେ ଆଗରୁ ବି ଦେଖିଥିବେ ମୋ ଭିଡ଼ିଓରେ। ତ ବାକି ରହିଲା ଆମର KTM 250, ତ ସେଇଟାର ରିଭ୍ୟୁ ନେବା ଆମେ। ଆଉ ବାହାରୁ ବି ଅନ୍ଧାର ହେଇଗଲାଣି, ଏଇଟା ଆମର ପ୍ରେସ୍ ଛକ। ପ୍ରେସ୍ ଛକରୁ ଆପଣ ଯଦି ନାଲକୋ ଆଡ଼ୁ ଆସୁଛନ୍ତି ତାହେଲେ ଫାଷ୍ଟ ପଡ଼ିବ ରାଇଟ୍ ସାଇଡ଼୍ରେ, ଆଉ ବାକି ଯଦି ଆପଣ ଆଚାର୍ଯ୍ୟ ବିହାର ତରଫରୁ ଆସୁଛନ୍ତି ଆଚାର୍ଯ୍ୟ ବିହାର ପଟୁ ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ସାମ୍ନାରେ ଅଛି KTM showroom. ତ ଚାଲ ଯିବା, ଆସିବା ସଣ୍ଡେ ଭାଇଙ୍କ ସହିତ ଦେଖା ହେବା। ଯାହା ହଉ ଭାଇ ଏଗ୍ରି ହେଇଗଲେ, ଭଲ ଲାଗିଲା। ତ ମୋ ବାଇକ୍ ଥୁଆ ହେଇଛି ଏଇଠି, ଅନ୍ଧାର ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରି ଯିବା। ପୁଣି ଆସିଗଲା ଭାଇମାନେ ଆଉ ଗୋଟେ ଟ୍ରାଫିକ୍। ଭୁବନେଶ୍ୱର ଆସିବ ମାନେ ଖାଲି ଟ୍ରାଫିକ୍ ଟ୍ରାଫିକ୍ ଟ୍ରାଫିକ୍ରେ ଫସିକି ଯିବ। ଛାଡ଼ିଛି ରେ, ଜଲ୍ଦି ଜଲ୍ଦି ଖସିକି ପଳେଇବା। ଏ କାର୍ ବାଲା ମାନେ ଛାଡ଼ିଲେ ତ ଯିବି ମୁଁ। କେଉଁ ପଟେ ଯିବି? ଏଇପଟେ ବସ। ନାଇଁ ଭାଇ ଜାମ୍, କୁଆଡ଼େ ବସିବ ମଣିଷ। ଇଣ୍ଡିକେଟର ଦେଇ ଦେଇ ଚାଲ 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 ଭାଇ ଚାଲ, ଜଲ୍ଦି ଜଲ୍ଦି। ଆଉ ଯାଇ ହେବନି, ରହିବାକୁ ପଡ଼ିବ ଫାଇନାଲି। ଭାଇ କ'ଣ କହିଲ, ଏ ଚାର୍ଜ ମୋ ଗୋପ୍ରୋ ସରିଗଲାଣି, ଆଉ ବାକି ଟ୍ରାଫିକ୍ରେ ମୋତେ ଠିଆ ହେବାକୁ ପଡ଼ିଛି। ତ ଏ ଭାଇ କିଏ ଆଡ଼ୁ କିଣିବ, ଆଡ଼ ଫ୍ରିରେ ଦିଅ।